ଚିହ୍ନଟ ହେବେ ଉତ୍କଳ ବିଶ୍ଵବିଦ୍ୟାଳୟ କ୍ୟାମ୍ପସରେ ରହୁଥିବା ଛାତ୍ର, ଅଣଛାତ୍ର, ବସ୍ତି ଓ ସରକାରୀ ଘରେ ବେଆଇନ ଭାବେ ରହୁଥିବା ବ୍ୟକ୍ତି। ବେଆଇନ ଭାବେ ଅଧିକ ଲୋକ ରହୁଥିବାରୁ ବିଶ୍ୱବିଦ୍ୟାଳୟର ପାଣି ଓ ବିଜୁଳି ବହୁତ ଖର୍ଚ୍ଚ ହେଉଛି। ନୋଟିସ ଦେଇ ବେଆଇନ ଭାବେ ରହୁଥିବା ବ୍ୟକ୍ତି ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବାହାର କରାଯିବ। ନିଶା କାରବାର ରୋକିବା ପାଇଁ ପୋଲିସର ହେଉଛି କାମ। ଏନେଇ ପୋଲିସର ସହାୟତା ନିଆଯିବ। ପୋଲିସ ସହାୟତା ପାଇଁ ଡିଜିପିଙ୍କୁ ଚିଠି ଲେଖାଯାଇଛି। ଯେଉଁ ପୁରାତନ ଛାତ୍ର ଚାକିରି ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ହଷ୍ଟେଲ ଦିଆଯିବା ସହିତ ଲାଇବ୍ରେରୀର ସୁବିଧା ଦିଆଯିବ। ହେଲେ ଦୁଷ୍ଟାମି କରିବା ପାଇଁ ଯିଏ ରହିବେ, ସେମାନଙ୍କୁ ବାହାର କରାଯିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ କହିଛନ୍ତି।
ଦାବି ରହିଛି ଯେ ବର୍ତ୍ତମାନ କ୍ୟାମ୍ପସରେ ବହୁତ ସାରା ବସ୍ତି, ଇଲିଗାଲି ବସ୍ତି ଗୁଡ଼ା ଅଛି, ଇଲିଗାଲ କାମ ହେଉଛି। କିଛି ଦିନ ତଳେ ହେଉଛି ଡ୍ରଗ୍ସ ବାହାରିଥିଲା। ତ ୟାକୁ ନେଇକି ଛାତ୍ରମାନେ ଆସିଛନ୍ତି ଭିସିଙ୍କୁ ଜବାବ ମାଗିବା ପାଇଁ। ଆମେ ଯେତେବେଳେ ଭେଟିବାକୁ ଯାଉଛୁ ଭିସିଙ୍କୁ, ଭିସିଙ୍କର ପିଅନ ଆମକୁ ଅଟକାଉଛି। ଏଠି ଦେଖନ୍ତୁ, ଭିସିଙ୍କୁ ଯେଉଁମାନେ ଭେଟିବାକୁ ଯାଇଛନ୍ତି ସେମାନଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ, ମାନେ ଛାତ୍ର ନୁହନ୍ତି ଏମାନେ। ଏମାନଙ୍କୁ କେମିତି ଭେଟୁଛନ୍ତି ଭିସି? ଅଣଛାତ୍ର କଥା କହୁଛନ୍ତି, ତାହେଲେ ଅଣଛାତ୍ରଙ୍କୁ ଭେଟୁଛନ୍ତି କେମିତି?
ଦାବି ଆମର କ୍ୟାମ୍ପସ୍ ଭିତରେ ଯେଉଁ ନିଶା ବାହାରିଛି, ନିଶା କାରବାର ଯେଉଁ ହେଉଛି, ସେଇ ଜିନିଷଟା ବନ୍ଦ କରିବାକୁ ଆମେ ଚାହୁଁଛୁ। କାହିଁକିନା ବାହାର ପିଲା ଆସି କରୁଛନ୍ତି, ଆମ କ୍ୟାମ୍ପସ୍ ନାଁ ଖରାପ ହେଉଛି। ପିଲାମାନେ ବି ଡରୁଛନ୍ତି, ନିଶା ଖାଇ କିଏ କାଳେ କାହାକୁ ଆଟାକ୍ କରିଦେବ ରାତି ଟାଇମ୍ରେ।
ରାତି ଅଧରେ ମାନେ ଅବୈଧ ପ୍ରବେଶ କରୁଛନ୍ତି ଏଠି। ଗାନ୍ଧୀ ପାର୍କ କ'ଣ, ସେପଟରେ ତାଳପଦଶ୍ରୀ ପୋଖରୀ ପାଖରେ କ'ଣ, ସେଠି ତ ଆପଣ କିଛି ସିକ୍ୟୁରିଟି କିଛି ଇଏ କରୁନାହାନ୍ତି। ସେଠି କ'ଣ ହେଉଛି ଆପଣ ଥରେ ଭିସି ମ୍ୟାଡ଼ାମ୍ ଥରେ ଯାଇକି ଥରେ ଦେଖିକି କୁହନ୍ତୁ ସେଠି କ'ଣ ହେଉଛି।
ସେଥିରେ ମୁଁ କେମିତି ସେ ଅଭିଯୋଗକୁ ଖଣ୍ଡନ କରିବି ଆପଣ କୁହନ୍ତୁ? ଏଡ଼େ ବଡ଼ କ୍ୟାମ୍ପସ୍, 400 ଏକରର, ଛାତ୍ର, ଅଣଛାତ୍ର, ବାହାର ଲୋକ ରହୁଛନ୍ତି, ନିଶା କାରବାର ହେଉଛି। ଆମର ସେଇ କାରବାରଟାକୁ ପୋଲିସର ସେଇଟା କାମ, ସେଟାକୁ ୟା ଭିତରେ ପଶିକିରି ବନ୍ଦ କରିବା ପାଇଁ ମୁଁ ସେଇଟା କହିଛି ଆଉ ସେଇଟା ବି କରିବି। ଯଦି ଯେଉଁ ପିଲା ପ୍ରକୃତରେ ଚାହୁଁଛି ପରୀକ୍ଷା ଦେଇ କରିବ କ୍ୟାରିୟର, ତାଙ୍କୁ ହଷ୍ଟେଲରେ ସିଟ୍ ଦେବି ଆଉ ଲାଇବ୍ରେରୀରେ ପଢ଼ିବା ପାଇଁକା ଦେବି। କିନ୍ତୁ ଯେଉଁମାନେ ସବୁ ଦୁଷ୍ଟାମି କରିବା ପାଇଁ ରହୁଛନ୍ତି, ମୁଁ ତାଙ୍କୁ ବାହାର କରିଦେବି।